ଭଗବାନଙ୍କୁ ପ୍ରାପ୍ତ କରିବାର ନଅଟି ବାଟ ଅଛି, ନଅଟି ମାର୍ଗ ଅଛି। ସେଇ ନଅଟି ମାର୍ଗକୁ ନବଧା ଭକ୍ତି କୁହାଯାଇଥାଏ। ଆଜି ଆମେ ସେଇ ନବଧା ଭକ୍ତି ବିଷୟରେ ଆଲୋଚନା କରିବା। ନବଧା ଭକ୍ତିର ଯେଉଁ ନଅଟି ମାର୍ଗ ଅଛି, ତାର ଶ୍ଲୋକଟି ହେଲା: ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନମ୍ ଅର୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟଂ ଆତ୍ମନିବେଦନମ୍। ଏଇଥିରୁ ଆମେ ଜାଣିଲେ ଭକ୍ତି ନଅ ପ୍ରକାରର। ଏଇ ନଅ ପ୍ରକାର ଭକ୍ତି ଭିତରୁ ଯଦି ଗୋଟିଏ ପ୍ରକାର ଭକ୍ତି ଆମେମାନେ କରିବା, ଠିକ୍ ଭାବରେ କରିପାରିବା, ତାହେଲେ ଜାଣନ୍ତୁ ଆମର କାମ ହୋଇଗଲା। ଭଗବାନଙ୍କ ପାଖରେ ପହଞ୍ଚିବାକୁ, ଭଗବାନଙ୍କର ଆଶୀର୍ବାଦ ପାଇବାରୁ ଆମକୁ କେହି ବି ବଞ୍ଚିତ କରିପାରିବେ ନାହିଁ। ପ୍ରଥମଟି ହେଲା ଶ୍ରବଣମ। ଶ୍ରବଣମ ଅର୍ଥ ଶୁଣିବା। ଆଖିରେ ଦେଖି ଭଗବାନଙ୍କୁ କେବଳ ଅନେଇ ଅନେଇ କିଏ କେବେ ଭଗବାନଙ୍କୁ ପାଇନାହିଁ। ଯେତେବେଳେ ଭକ୍ତ ଭଗବାନଙ୍କର କଥା, ଭଗବାନଙ୍କର ଲୀଳା ସବୁବେଳେ ଶୁଣେ, ଧୀରେ ଧୀରେ କ'ଣ ହୁଏ, ଏ ଭଗବାନଙ୍କର କଥା ଶୁଣି, ଭଗବାନଙ୍କର ଲୀଳା ଶୁଣି ଭଗବାନଙ୍କ ପ୍ରତି ଆସ୍ତେ ଆସ୍ତେ ଆକର୍ଷିତ ହୁଏ। ଖାଲି ସେତିକି ନୁହଁ, ଧୀରେ ଧୀରେ ଭଗବାନଙ୍କ ପ୍ରତି ମଧ୍ୟ ଆସ୍ଥା ଆସେ ଭକ୍ତର। ଅନେକ ଉଦାହରଣ ଦେଖେ ଯେ ଭଗବାନ ଅମକ ଲୋକକୁ ଏହିପରି ବିପଦରୁ ସାହାଯ୍ୟ କରିଥିଲେ, ଏମିତି ଭଗବାନଙ୍କର ଲୀଳା ଥିଲା। ଭଗବାନ ଯଦି ସୁଦାମାକୁ ଏତେ ଭଲ ପାଉଥିଲେ, ତାହେଲେ ମୋତେ କାହିଁକି ଭଲ ପାଇବେ ନାହିଁ? ଏଇସବୁ ଜିନିଷ ଜାଣିଲା ପରେ ଆସ୍ତେ ଆସ୍ତେ ଆମେ ଭଗବାନଙ୍କୁ ନିଜର ନିଜର ଭାବନ୍ତି ଏବଂ ଧୀରେ ଧୀରେ ଆମେ ଭଗବାନଙ୍କ ପ୍ରତି ଆକର୍ଷିତ ହୋଇ ଶେଷରେ ବିଭୁପାଦରେ ମନ ଲାଗିଯାଏ। ତେଣୁ ଯେତେ ପାରୁଛନ୍ତି ଅଧିକରୁ ଅଧିକ ଭଗବାନଙ୍କ କଥା ଶୁଣନ୍ତୁ, ଭଗବାନଙ୍କ ଲୀଳା ଶୁଣନ୍ତୁ। ଦେଖନ୍ତୁ, ଏମିତି କଲେ ନିଶ୍ଚିତ ଭାବରେ ଭକ୍ତିଭାବ ଜାଗ୍ରତ ହେବ, ଆପଣ ଭଗବାନଙ୍କୁ ନିଶ୍ଚିତ ପାଇପାରିବେ। ଭକ୍ତିର ଦ୍ୱିତୀୟ ମାର୍ଗଟି ହେଲା କୀର୍ତ୍ତନ। କୀର୍ତ୍ତନ ଅର୍ଥ ଆପଣ ଭଗବାନଙ୍କର ଯେତେ ପାରୁଛନ୍ତି ଅଧିକା କୀର୍ତ୍ତନ କରନ୍ତୁ। ଅଧିକରୁ ଅଧିକ କୀର୍ତ୍ତନ କଲେ ଆପଣ ଭଗବାନଙ୍କ ପାଦରେ, ବିଭୁ ପାଦରେ ଆପଣଙ୍କର ମନ ଲାଗିବ ଏବଂ ଭଗବାନଙ୍କ ନାମ ଯେତେ ପାରୁଛନ୍ତି ସେତେ ଜପ କରନ୍ତୁ। ଜମା ଜପ ଛାଡ଼ନ୍ତୁ ନାହିଁ। ଯେତେ ଅଧିକ ଜପ କରିବେ, ଭଗବାନଙ୍କ ନାମକୁ ଆପଣ ଯେତେ ଜପ କରିବେ, ଧୀରେ ଧୀରେ ଭଗବାନ ଆଉ ଭକ୍ତ ଭିତରେ ଯେଉଁ ଦୂରତା ଅଛି, ସେଇ ଦୂରତା ଆସ୍ତେ ଆସ୍ତେ କମି କମି ଯିବ। ଏକ ସମୟ ଆସିବ, ଆପଣଙ୍କର ଏଇ କୀର୍ତ୍ତନ ପ୍ରଭାବରୁ ଆପଣ ଭଗବାନଙ୍କର ଏକଦମ ନିକଟତର ହେଇଯିବେ ଏବଂ ଭଗବାନଙ୍କର ଆଶୀର୍ବାଦ ପାଇବାରେ ଯୋଗ୍ୟ ହେବେ। ତେଣୁ ଯେତେ ପାରୁଛନ୍ତି ସେତେ କୀର୍ତ୍ତନ କରନ୍ତୁ, କୀର୍ତ୍ତନ ଜମା ଛାଡ଼ନ୍ତୁ ନାହିଁ। ଯେମିତି ଗୀତ ଶିଖିବା ପାଇଁ ପ୍ରଥମେ ଆପଣ ଗୋଟେ ସ୍କୁଲକୁ ଗଲେ ପ୍ରଥମେ ଆପଣଙ୍କୁ ସାରେଗାମା ପାଧାନିସା ଶିଖିବାକୁ ପଡ଼ିବ, ଏହା ହେଉଛି ନିୟମ। ସେମିତି ଭଗବାନଙ୍କୁ ପାଇବା ପାଇଁ ଆପଣଙ୍କୁ ନାମ ଜପିବାକୁ ପଡ଼ିବ, ଆଉ କୌଣସି ସର୍ଟକଟ୍ ରାସ୍ତା ନାହିଁ। ତେଣୁ ଯେତେ ପାରୁଛନ୍ତି ଭଗବାନଙ୍କ କୀର୍ତ୍ତନ କରନ୍ତୁ, ଭଗବାନଙ୍କର ନାମ ଜପ କରନ୍ତୁ, ଦେଖିବେ ଭଗବାନଙ୍କୁ ଆପଣ ନିଶ୍ଚିତ ଭାବରେ ପାଇପାରିବେ। ଭକ୍ତିର ତୃତୀୟ ମାର୍ଗଟି ହେଲା ଶ୍ରବଣମ। ଶ୍ରବଣ ଅର୍ଥ ସ୍ମରଣ। ସ୍ମରଣ ଅର୍ଥ ଭଗବାନଙ୍କୁ ସବୁବେଳେ ମନେ ପକାନ୍ତୁ, ଭଗବାନଙ୍କ ଲୀଳାକୁ ମନେ ପକାନ୍ତୁ। ଭଗବାନ କେଉଁ ପରିସ୍ଥିତିରେ କ'ଣ କରିଥିଲେ, କିପରି ତାଙ୍କ ଜୀବନରେ କେଉଁ ପ୍ରକାର ସମସ୍ୟା ଆସିଥିଲା, ସେ ସମସ୍ୟାର କିପରି ସମାଧାନ କରିଥିଲେ, ସେ ବିଷୟରେ ସବୁବେଳେ ଚିନ୍ତନ କରନ୍ତୁ। ସବୁବେଳେ ଭଗବାନଙ୍କୁ ନିଜ ପାଖରେ ଥିବାର ଅନୁଭବ କରନ୍ତୁ। ଭାବନ୍ତୁନି ପ୍ରଭୁ ମୋ ଦୂରରେ ଅଛନ୍ତି, ପ୍ରଭୁ ମୋ ଭିତରେ ଅଛନ୍ତି, ପ୍ରଭୁ ମୋ ପାଖରେ ଅଛନ୍ତି। ଯଦି ଏମିତି ଭାବିବେ, ତାହେଲେ ଆପଣ ଭୁଲ କରିପାରିବେ ନାହିଁ, କାରଣ ଆପଣଙ୍କ ଭିତରେ ହିଁ ଭଗବାନ ଅଛନ୍ତି। ତେଣୁ ଆପଣ ଭୁଲ କରିବେ କେମିତି? ଆପଣ କାହା ଉପରେ ରାଗ କରିବେ କେମିତି? କାହା ଉପରେ ଦ୍ୱେଷ କରିବେ କେମିତି? କାରଣ ଆପଣ ଭଗବାନଙ୍କ ସ୍ୱରୂପ, ଭଗବାନ ଆପଣଙ୍କ ଭିତରେ ବିଦ୍ୟମାନ। ଆପଣ ଯାହାକୁ ବି ଦ୍ୱେଷ କରିବେ, ତାଙ୍କ ଦେହରେ ବି ଭଗବାନ ଅଛନ୍ତି। ତେଣୁ ସବୁବେଳେ ଭଗବାନଙ୍କୁ ନିଜ ପାଖରେ ଅନୁଭବ କରନ୍ତୁ। ବିଭୁ ପ୍ରେମରେ ବିଭୁଙ୍କ କଥା ସ୍ମରଣ କରି ମଝିରେ ମଝିରେ ଆଖିରୁ ଲୁହ ଟିକେ ଗଡ଼ାନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣ ଭଗବାନଙ୍କୁ ପାଇପାରିବେ। ଭକ୍ତିର ଚତୁର୍ଥ ମାର୍ଗଟି ହେଲା ପାଦ ସେବନମ। ପାଦ ସେବନମ ଅର୍ଥ ପାଦ ପୂଜା କରିବା ବା ପାଦକୁ ମୋଡ଼ିଦେବା। ପାଦକୁ ଯେହେତୁ ଆମେ ଘଷି ଦିଅନ୍ତି କହନ୍ତି, ପାଦ ସେବା କରିବା, ପାଦ ମୋଡ଼ିଦେବା, ୟାକୁ ପାଦ ସେବନମ କୁହାଯାଏ। ପାଦ ସେବନ ଏକ ସୁନ୍ଦର ମାର୍ଗ, ଯେଉଁଥିରେ କି ବିନା ଖର୍ଚ୍ଚରେ ଆପଣ ଭଗବାନଙ୍କର ନିକଟତର ହେବେ। କାହାର ପାଦ ଦବାଇଲେ, କାହାର ପାଦ ଦବାଇବେ ଆପଣ ନିଜେ ଜାଣିବା ଦରକାର। ନିଜର ଶ୍ରେଷ୍ଠ ପିତାମାତା ହୁଅନ୍ତୁ, ବଡ଼ ଭାଇ ହୁଅନ୍ତୁ, ଘରର ଯେଉଁମାନେ ସବୁ ନିଜ ଗୁରୁଙ୍କର ହୁଅନ୍ତୁ, ଯେଉଁମାନେ ସବୁ ବଡ଼ ଆପଣଙ୍କଠୁ, ସେମାନଙ୍କର ପାଦ ଦବାନ୍ତୁ। ସେମାନଙ୍କ ପାଦ ଦବାଇଲେ ତାଙ୍କ ମନରୁ, ତାଙ୍କ ହୃଦୟର ନିଭୃତ କୋଣରୁ ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ ଆଶୀର୍ବାଦ ଝରିବ ଏବଂ ସେଇ ଆଶୀର୍ବାଦ ନିଶ୍ଚିତ ଭାବରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କରାଇବ, ଏଥିରେ ସନ୍ଦେହ ନାହିଁ। ଯେତେବେଳେ କୌଣସି ଘରେ ଜଣେ ସ୍ତ୍ରୀ ତା ସ୍ୱାମୀର ପାଦ ଘଷିଦିଏ, ସେ ଘରୁ ଲକ୍ଷ୍ମୀ କେବେ ଛାଡ଼ିକି ଯାଆନ୍ତି ନାହିଁ। ଯେଉଁ ପୁଅ ଝିଅମାନେ ନିଜ ପିତାମାତାଙ୍କର ପାଦ ଦବାନ୍ତି ବା ପାଦ ପୂଜା କରନ୍ତି, ସେମାନଙ୍କର କୌଣସି ବି ଇଚ୍ଛା ଅପୂର୍ଣ୍ଣ ରହେ ନାହିଁ। ଏହା ନିଶ୍ଚିତ ଭାବରେ ସତ କଥା। ନିଶ୍ଚିତ ଭାବରେ ଆଶୀର୍ବାଦ ମା ବାପାଙ୍କର ଆପଣଙ୍କ ଉପରେ ରହିବ, ଗୁରୁଜନମାନଙ୍କର ଆପଣଙ୍କ ଉପରେ ରହିବ। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ନିଜର ଯିଏ ଗୁରୁଜନ, ନିଜର ଶ୍ରେଷ୍ଠଙ୍କର ପାଦ ସେବା କରିବା ପାଇଁ। ସବୁଠାରୁ ବଡ଼ କଥା, ଯେତେବେଳେ ଆପଣ ଅନ୍ୟର ପାଦ ସେବା କରୁଛନ୍ତି, ସେତେବେଳେ ଏହାକୁ ହୀନ ବୋଲି ଭାବନ୍ତୁ ନାହିଁ। ଭଗବାନ ସମସ୍ତଙ୍କ ଦେହରେ ବିଦ୍ୟମାନ। ଏ ଚରଣ ଆପଣ ଜଣେ ସାଧାରଣ ଚରଣ ଭାବନ୍ତୁ ନାହିଁ। ଏ ଚରଣ ହେଉଛି ସ୍ୱୟଂ ନାରାୟଣଙ୍କ ଚରଣ। ଆମର ଦେହର ପ୍ରତିଟି ଅଙ୍ଗରେ ପ୍ରାୟତଃ ଜଣେ ଜଣେ ଭଗବାନଙ୍କର ଆବିର୍ଭାବ ଥାଏ। ଯେମିତିକି ହାତରେ ଇନ୍ଦ୍ରଙ୍କର ବାସ, ମନରେ ଚନ୍ଦ୍ରଙ୍କର ବାସ, ଆଖିରେ ସୂର୍ଯ୍ୟଙ୍କର ବାସ, ବୁଦ୍ଧିରେ ବାସ କରନ୍ତି ବ୍ରହ୍ମା। ତେଣୁ ଚରଣକୁ ଯେଉଁ ଆପଣ ପାଦସେବା କରିବା ପାଇଁ ବେଳେବେଳେ ଯେଉଁ ପଶ୍ଚାତପଦ ହେଉଛନ୍ତି, କେବେ ସେମିତି ଭାବନ୍ତୁ ନାହିଁ, କାରଣ ଏ ଚରଣ ହେଉଛି ଆଉ କାହାର ନୁହଁ, ସେଇ ପ୍ରଭୁ ନାରାୟଣଙ୍କର। ତେଣୁ ପାଦ ସେବା କରନ୍ତୁ, ଭଗବାନଙ୍କର ପାଦରେ ସବୁବେଳେ ମନକୁ ଲଗାଇ ଦିଅନ୍ତୁ, ଭଗବାନଙ୍କର ଚରଣ ଆଶ୍ରିତ ହୁଅନ୍ତୁ। ଏହା ହେଉଛି ଭକ୍ତିର ଏକ ମାର୍ଗ। ଏହାପରେ ଚତୁର୍ଥ କଥା, ଏହାପରେ ଅନ୍ୟ ଭାବଟି ହେଲା ଅର୍ଚ୍ଚନମ। ଅର୍ଚ୍ଚନଙ୍କ ଅର୍ଥ ତୁଳସୀ ପତ୍ର ତୋଳନ୍ତୁ। ତୁଳସୀ ପତ୍ର ତୋଳି ଭଗବାନଙ୍କୁ ଅର୍ଚ୍ଚନ ଶବ୍ଦର ପ୍ରକୃତ ଅର୍ଥ ହେଲା, ଆପଣ ଭଗବାନଙ୍କୁ ପଥର ବୋଲି ଭାବନ୍ତୁ ନାହିଁ। ଭଗବାନଙ୍କୁ ଆପଣ ସବୁବେଳେ କ'ଣ କରନ୍ତୁ, ନିଜର ଠାକୁରଙ୍କୁ, ନାରାୟଣକୁ ଏ ଯେଉଁ ତୁଳସୀ ପତ୍ର ଯେତେବେଳେ ଲଗାଉଛନ୍ତି, ତୁଳସୀ ପତ୍ର ତୋଳିଲେ, ତୁଳସୀ ପତ୍ର ଯେତେବେଳେ ଲଗାଉଛନ୍ତି, ଖାଲି ସେମିତି ଲଗାନ୍ତୁ ନାହିଁ, ହୃଦୟର ସହିତ ଲଗାନ୍ତୁ। ଅର୍ଚ୍ଚନ ଶବ୍ଦର ପ୍ରକୃତ ଅର୍ଥ ହେଲା, ଯେମିତି ପୂଜା କରୁଛନ୍ତି, ଯେମିତି ଭଗବାନଙ୍କର ସେବା କରୁଛନ୍ତି, ପ୍ରକୃତରେ ହୃଦୟର ସହିତ କରନ୍ତୁ। ଆପଣ ଭଗବାନଙ୍କ ପୂଜା କରୁଛନ୍ତି, ଭଗବାନଙ୍କୁ ଭକ୍ତି କରୁଛନ୍ତି, ଥରେ ଚିନ୍ତା କଲେ ଆପଣ ହୃଦୟର ସହିତ କରୁଛନ୍ତି ତ? ଆପଣ ବଜାରକୁ ଯାଇଛନ୍ତି, ନିଜ ପାଇଁ ବହୁତ ଭଲ ଭଲ ଜିନିଷ କିଣି ଆଣୁଛନ୍ତି, କେବେ ଚିନ୍ତା କରିଛନ୍ତି ମୋ ପ୍ରଭୁ ଆଜି କ'ଣ ଖାଇବେ, ମୁଁ ଟିକେ ଏଠୁ ଫଳ ଟିକେ କିଣିନିଏ ପ୍ରଭୁଙ୍କ ପାଇଁ? ଯାହା ବି ପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ହୃଦୟର ସହିତ ଅର୍ପଣ କରନ୍ତୁ। ଭାବନ୍ତୁ, ପ୍ରଭୁ ମୁଁ ଯାହା ଦେଉଛି ଗ୍ରହଣ କରୁଛନ୍ତି। ପ୍ରଭୁଙ୍କ ମୁଁ ଯାହା ଦେବି, ଆମେ ତ କିଛି ଦେଇପାରିବାନି, ଯାହା ଦେବେ ସିଏ ଦେବେ। ତଥାପି ଆପଣ ନିଜ ତରଫରୁ ଯେତେବେଳେ ନିଜ ପାଇଁ କିଛି କିଣୁଛନ୍ତି, ନିଜ ବିଭୁଙ୍କ ପାଇଁ କିଣନ୍ତୁ।
ପୂଜନ କରନ୍ତୁ ଏବଂ ଆତ୍ମସ୍ୱଜନ ପରି ପୂଜା କରନ୍ତୁ, ନିଜର ଭାବିକି। ପ୍ରଭୁ ଖାଇନାହାନ୍ତି, ମୁଁ ଖାଇବିନି। ପ୍ରଭୁଙ୍କ ଭୋଗ ଲାଗିନି, ମୁଁ ଖାଇପାରିବିନି। ଆଗେ ପ୍ରଭୁଙ୍କ ଭୋଗ ଲଗାଇବି, ତାପରେ ମୁଁ ଖାଇବି। ଏହିପରି ଚିନ୍ତାଧାରା ଆଣନ୍ତୁ। ପ୍ରଭୁଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରନ୍ତୁ, ହେ ନାଥ, ମୁଁ ଆପଣଙ୍କୁ ପ୍ରଭୁ ମାନୁଛି, ମୋର କେହି ନାହିଁ, ଆପଣ ହିଁ ମୋର ପ୍ରଭୁ, ମୁଁ ଆପଣଙ୍କର ସେବକ, ଆପଣ ମୋର ଆଉ କେହି ନାହାନ୍ତି, ତେଣୁ ଆପଣ ମୋର ସବୁକିଛି। ପ୍ରଭୁଙ୍କ ପାଖରେ ନିଜକୁ ଏମିତି ଭାବନା ଆଣନ୍ତୁ ଯେ ପ୍ରଭୁଙ୍କ ବିନା ମୋ ଜୀବନ ଅଧୁରା। ସବୁବେଳେ ପ୍ରଭୁଙ୍କ ପାଖରେ ଅର୍ଚ୍ଚନ କରନ୍ତୁ। ତେଣୁ ଯାହା ଆଣୁଛନ୍ତି, ଯାହା ବି କରୁଛନ୍ତି, ପ୍ରଭୁଙ୍କର ପୂଜା କରନ୍ତୁ, ପୂଜାକୁ ପାଠ କରନ୍ତୁ, ପ୍ରଭୁଙ୍କୁ ସ୍ନାନାଦି କାର୍ଯ୍ୟ ବି କରାନ୍ତୁ। ଯାହା କରୁଛନ୍ତି ହୃଦୟର ସହିତ କରନ୍ତୁ, ଜଣେ ଯେମିତି କରିବା ଉଚିତ। ଏମିତି ନୁହଁ ଯେ ଆପଣ ବ୍ୟସ୍ତ ଅଛନ୍ତି, ପ୍ରଭୁଙ୍କ ପାଖରେ ଖାଦ୍ୟ ଫୋପାଡ଼ି ଦେଲେ, ଆପଣ ଆପଣଙ୍କ ବାଟରେ ଚାଲିଗଲେ। ବେଳେବେଳେ ଦେଖାଯାଏ କ'ଣ, ଆପଣ ଜଣକୁ ଖାଦ୍ୟ ଦେଲେ, ଭଗବାନ ପାଖରେ ଭୋଗ ଲଗାଇଲେ, ଭୋଗ ଆମକୁ ଖାଇବା ପାଇଁ ଯେକୌଣସି ଜିନିଷ ଆମେ ଖାଦ୍ୟ ଗ୍ରହଣ କଲେ ଆମକୁ କେତେ ସମୟ ଲାଗେ? 5-2 ମିନିଟ୍ ଯାଇନଥିବ, ଆମେ ସେ ଭୋଗକୁ ନେଇ ଚାଲିଗଲେ। ଆପଣଙ୍କ 2 ମିନିଟ୍ ଭିତରେ ଖାଇଦିଅନ୍ତି। ତେଣୁ ଯାହା କରୁଛନ୍ତି ଭାବିଚିନ୍ତି କରନ୍ତୁ, ଯେମିତି କରାଯାଏ ସେମିତି କରନ୍ତୁ। ଏହାକୁ ଅର୍ଚ୍ଚନ କୁହାଯାଏ। ଏହାପରେ ଅନ୍ୟ ଏକ ଭାବ ହେଲା ଦାସ୍ୟମ। ଦାସ୍ୟମ ଅର୍ଥ, ହେ ପ୍ରଭୁ, ନିଜକୁ ମୁଁ କେହି ନୁହଁ, ମୁଁ ଆପଣଙ୍କର ଜଣେ ଦାସ। ଆପଣ ମୋତେ ଯେଉଁ ଭୂମିକାରେ ଅବତୀର୍ଣ୍ଣ କରାଇଛନ୍ତି ପ୍ରଭୁ, ମୁଁ ସେଇ ଭୂମିକାରେ ହିଁ ଭୂମିକା ନିଭାଉଛି, ମୁଁ ଆଉ କିଛି କରୁନାହିଁ। ଏ ସଂସାର ଆପଣଙ୍କର, ଏ ସଂସାର ଆପଣ ଦେଇଛନ୍ତି, ମୋର କିଛି ନାହିଁ। ଏ ଘର ଆପଣଙ୍କର, ଏ ସଂସାର ଆପଣଙ୍କର, ଆପଣ ଯେମିତି ଚାହିଁବେ ସେମିତି ଚଳାନ୍ତୁ ଏ ଘରକୁ। ମୁଁ ଏଥିରେ କିଛି ନୁହଁ, ମୁଁ ନିମିତ୍ତ ମାତ୍ର। ଆପଣ ମୋତେ ଏଠି କର୍ମଚାରୀ ରୂପେ ରଖିଛନ୍ତି, କର୍ମଚାରୀ ପରି ମୁଁ ମୋ କାମ କରୁଛି। ମୋର ଏସବୁ କିଛି ନାହିଁ ପ୍ରଭୁ, ଆପଣଙ୍କ ଜିନିଷ। ଆପଣ ଯାହା ମୋତେ ଭୂମିକା ଦେଇଛନ୍ତି, ମୁଁ ସେ ଭୂମିକା ନିଭାଉଛି। ସବୁବେଳେ ନିଜକୁ ଦାସ ବୋଲି ଭାବନ୍ତୁ ଭଗବାନଙ୍କର, କେତେବେଳେ ନିଜକୁ କର୍ତ୍ତା ବୋଲି ଭାବନ୍ତୁ ନାହିଁ। ଆପଣ ଅତି ବେଶୀରେ ମ୍ୟାନେଜର ପର୍ଯ୍ୟନ୍ତ ଯାଇପାରିବେ, କିନ୍ତୁ କେବେ ମାଲିକ ହେବାକୁ କେବେ ଚିନ୍ତା କରନ୍ତୁ ନାହିଁ। ସବୁବେଳେ ନିଜକୁ ଭଗବାନଙ୍କର ଦାସ ବା ଦାସାନୁଦାସ ଭାବିଲେ ଆପଣ ଭଗବାନଙ୍କୁ ପାଇପାରିବେ। ଏହାପର ମାର୍ଗଟି ହେଲା ସଖ୍ୟଂ। ସଖ୍ୟଂ ଅର୍ଥ ସଖା। ମଧୁମଙ୍ଗଳ ଭଗବାନ ସବୁବେଳେ ଖେଳନ୍ତି, ଭଗବାନ ଶ୍ରୀକୃଷ୍ଣ ମଧୁମଙ୍ଗଳ ଖେଳନ୍ତି। ଭଗବାନ ଶ୍ରୀକୃଷ୍ଣ ଜାଣିଶୁଣି କ'ଣ କରନ୍ତି, ଖେଳରେ ହାରିଯାଆନ୍ତି। ମଧୁମଙ୍ଗଳ ତାଙ୍କୁ କହନ୍ତି, କନାଇ, ତୁ ଆଜି ଖେଳରେ ହାରିଗଲୁ, ତେଣୁ ତୁ ଘୋଡ଼ା ହୋ, ମୁଁ ତୋ ପିଠିରେ ବସିବି। ଭଗବାନଙ୍କ ପିଠିରେ ବସନ୍ତି ମଧୁମଙ୍ଗଳ। ଭଗବାନ ଘୋଡ଼ା ହେଇ ମଧୁମଙ୍ଗଳକୁ ପିଠିରେ ବହି ଚାଲନ୍ତି। ଏସବୁ କାହିଁ ହୁଏ? କାରଣ ମଧୁମଙ୍ଗଳ ଦାସ ସଖ୍ୟ ଭାବରେ ଭଗବାନଙ୍କୁ ଭଲ ପାଆନ୍ତି, ଭଗବାନଙ୍କୁ ସଖା ଭଳି ଭାବନ୍ତି। ତେଣୁ ଭଗବାନ ସଖାର ଭୂମିକା ଲିଭେଇବା ପାଇଁ ମଧୁମଙ୍ଗଳକୁ ପିଠିରେ ବସାଇ ବୁଲନ୍ତି। ତେଣୁ ଭଗବାନଙ୍କୁ ପାଇବାକୁ ହେଲେ ଭଗବାନଙ୍କ ସହିତ ଆପଣ କୌଣସି ନା କୌଣସି ଏକ ସମ୍ପର୍କ ଯୋଡ଼ନ୍ତୁ, ଯାହା ଆପଣଙ୍କୁ ଭଲ ଲାଗୁଛି। ବାପା ଭାବନ୍ତୁ, ମା ଭାବନ୍ତୁ, ଭାଇ ଭାବନ୍ତୁ, ସଖା ଭାବନ୍ତୁ, ଯାହା ଭାବୁଛନ୍ତି ଭାବନ୍ତୁ, କିନ୍ତୁ କେବେ ବି ସେ ଭାବରୁ ଆପଣ ପଛକୁ ହଟନ୍ତୁ ନାହିଁ। ଯଦି ଭାଇ ଭାବୁଛନ୍ତି, ପ୍ରକୃତରେ ଭାଇ ପରି ଭଲ ପାଆନ୍ତୁ। ଯଦି ବାପା ଭାବୁଛନ୍ତି, ବାପା ପ୍ରତି ଯାହା ଯାହା କର୍ତ୍ତବ୍ୟ ଆପଣଙ୍କର ଅଛି, ସେ କର୍ତ୍ତବ୍ୟ ଭଗବାନ ପ୍ରତି ଲିଭାନ୍ତୁ। ଯଦି ଆପଣ ଏମିତି ଏକ ସମ୍ପର୍କରେ ଭଗବାନଙ୍କ ସହିତ ବାନ୍ଧି ହୋଇଗଲେ, ତାହେଲେ ଭଗବାନଙ୍କୁ ପାଇବା ବେଶୀ ବାଟ ନୁହେଁ। ତେଣୁ କେବେ ବି ଭଗବାନଙ୍କୁ ପଥର ମୂର୍ତ୍ତି ଭାବନ୍ତୁ ନାହିଁ। ଭଗବାନଙ୍କ ସହିତ କୌଣସି ନା କୌଣସି ଏକ ସମ୍ପର୍କ ଯୋଡ଼ନ୍ତୁ। ସମ୍ପର୍କ ଯୋଡ଼ିଲେ ଭଗବାନଙ୍କୁ ପାଇପାରିବେ। ଏହାପରେ ଶେଷ ମାର୍ଗଟି ହେଲା ଆତ୍ମନିବେଦନ। ଆତ୍ମନିବେଦନ ଅର୍ଥ କ'ଣ? ଯେ ମୋର କିଛି ନାହିଁ ପ୍ରଭୁ, ଆପଣ ସବୁ। ଯେମିତିକି ଆତ୍ମନିବେଦନର ସବୁଠୁ ବଡ଼ ଉଦାହରଣ ହେଉଛନ୍ତି ଆମର ଗୋମାତା। ଆମେ ଖୁଣ୍ଟରେ ବାନ୍ଧିଦେଲେ ଗୋମାତାଙ୍କୁ, ଯାହା ପାଣି ଦେଲେ ପିଇଲେ, ଯଦି ନଦେଲେ ନାହିଁ, ଖାଇବାକୁ ଦେଲେ ଖାଇଲେ, ନତୁବା ନାହିଁ। ତଥାପି ସେ କୌଣସି ଆମକୁ କ'ଣ କରନ୍ତି ନାହିଁ, କୌଣସି ପ୍ରତିକ୍ରିୟା ଦେଖାନ୍ତି ନାହିଁ ଯେ ତୁମେ ମୋତେ ଖାଇବାକୁ ଦେଲନି, ତୁମେ ମୋତେ ପାଣି ଦେଲ ନାହିଁ। ଯାହା ଦେଲେ, ଯେମିତି ଦେଲେ, ସେମିତି ରହିଲେ। ଏ ହେଉଛି ଆତ୍ମନିବେଦନ। ଅର୍ଥାତ୍ ହେ ନାଥ, ଆପଣ ମୋତେ ଯେମିତି ରଖିଛନ୍ତି, ଯେମିତି ଚାହୁଁଛନ୍ତି ସେମିତି ରଖନ୍ତୁ। ଯେବେ ମୁଁ ଗଣ୍ଡେ ଖାଇବି, ଯାହା ମିଳିବ ସେଥିରେ ମୁଁ ସନ୍ତୁଷ୍ଟ ଅଛି।
ମୋର କିଛି ଅଭିଯୋଗ ନାହିଁ। ଏମିତି ଆତ୍ମନିବେଦନ କରନ୍ତୁ, ଭଗବାନ ଯେଉଁଠି ରଖିବେ ରଖନ୍ତୁ। ଆଉ ଗୋଟେ ଆତ୍ମନିବେଦନର ସବୁଠୁ ବଡ଼ ଉଦାହରଣ ହେଉଛନ୍ତି ପ୍ରତ୍ୟେକ ସ୍ତ୍ରୀ। ଚିନ୍ତା କରନ୍ତୁ, ସ୍ୱାମୀଟି ମଦୁଆ, ସ୍ତ୍ରୀ କେବେ କ'ଣ ମନା କରନ୍ତି ଯେ ତୁମେ ମଦ ପିଇଛ ବା କୁପଥର ପଥିକ, ମୁଁ ତୁମ ପଛରେ ବସିବି ନାହିଁ? ମଦୁଆ ହଉ, ଭଲ ହଉ, ଯାହାହେଲେ ବି ମୋ ସ୍ୱାମୀ। ବିପଦ ଅଛି, ମଦ ପିଇଛନ୍ତି ମାନେ ବିପଦ ନିଶ୍ଚିତ ଭାବରେ ଅଛି। ସେ କଥା ନ ଭାବି ଯେଉଁ ସ୍ତ୍ରୀ ଲୋକ କ'ଣ କରନ୍ତି, ତାଙ୍କ ପତ୍ନୀ କ'ଣ କରନ୍ତି, ଗାଡ଼ିରେ ବସିଯାଆନ୍ତି। ଯାହା ହେବ ହେବ ଦେଖାଯିବ, ସ୍ୱାମୀ ତ ଚଲାଉଛନ୍ତି। ତେଣୁ ବାପ ଘରୁ ଆସନ୍ତି, ଯାହା ସ୍ୱାମୀ ଦେଲେ ଚଳିବ, ଖାଇବାକୁ ଦେଲେ ଖାଇଲେ, ନହେଲେ ନାହିଁ, କୌଣସି ଅଭିଯୋଗ ନାହିଁ। ଯାହା ସ୍ୱାମୀ ଦେଉଛନ୍ତି ସେଥିରେ ଚଳିବାକୁ ପଡ଼ିବ। ମୋ ସ୍ୱାମୀର ରୋଜଗାର ଯାହା, ମୁଁ ତାରି ଭିତରେ ଚଳିବି। ଯାହା ମନ ଭିତରେ, ପ୍ରତ୍ୟେକ ଲୋକଙ୍କର ମନରେ ଅନେକ ସ୍ୱପ୍ନ ଥାଏ, ସ୍ୱପ୍ନକୁ ଜଳାଞ୍ଜଳି ଦିଅନ୍ତି ସ୍ତ୍ରୀମାନେ ଏବଂ ସ୍ୱାମୀ ଯେମିତି ଚଳାନ୍ତି ସେମିତି ଚଳନ୍ତି। ଠିକ୍ ସେମିତି ଭଗବାନଙ୍କ ପାଖରେ ଆପଣ ସେମିତି ଆତ୍ମନିବେଦନ କରନ୍ତୁ, ହେ ନାଥ, ମୁଁ ଆପଣଙ୍କ ଚରଣାଶ୍ରିତ, ଆପଣ ଯେମିତି ମୋତେ ରଖିବେ ମୁଁ ସେମିତି ରହିବି, ଆପଣ ଯୁଆଡ଼େ ନେବେ ମୁଁ ସିଆଡ଼େ ଯିବି। जहाँ ले चलोगी वहाँ मैं चलूँगा, जहाँ रख दोगी नाथ वहाँ मैं रहूँगा। ଶ୍ରବଣ କରି ଯେ ଭଗବାନଙ୍କୁ ପାଇଛନ୍ତି ସେ ହେଲେ ପରୀକ୍ଷିତ। କୀର୍ତ୍ତନ କରି ଯେ ଭଗବାନଙ୍କୁ ପାଇଛନ୍ତି ସେ ହେଲେ ଶୁକଦେବ। ସ୍ମରଣ କରି କରି ଯେ ଭଗବାନଙ୍କର ନିକଟତର ରହିଛନ୍ତି ବା ଭଗବାନଙ୍କ ଆଶୀର୍ବାଦ ପାଇଛନ୍ତି ସେ ହେଲେ ପ୍ରହ୍ଲାଦ। ପାଦ ସେବନ ଦ୍ୱାରା ଯେ ଭଗବାନଙ୍କର ଅତି ପ୍ରିୟ ହୋଇଛନ୍ତି ସେ ହେଲେ ମା ଲକ୍ଷ୍ମୀ। ଅର୍ଚ୍ଚନ ଦ୍ୱାରା ଯେ ଭଗବତ ପ୍ରାପ୍ତି କରିଛନ୍ତି ସେ ହେଲେ ପୃଥୁରାଜା। ବନ୍ଦନ ଦ୍ୱାରା ଯେ ଭଗବାନଙ୍କୁ ନିଜର କରିପାରିଛନ୍ତି ସେ ହେଲେ ଅକ୍ରୂର। ଦାସ୍ୟଂ ଭଳି ଯେ ଆଚରଣ କରି ଦାସାନୁଦାସ ଭାବି ଯିଏ ଭଗବାନଙ୍କର ଅତି ପ୍ରିୟ ହୋଇଛନ୍ତି ସେ ହେଲେ ହନୁମାନ। ସଖା ରୂପରେ ଯିଏ ଭଗବାନଙ୍କୁ ନିଜର କରିପାରିଛନ୍ତି ସେ ହେଲେ ଅର୍ଜୁନ। ଆତ୍ମନିବେଦନ ଦ୍ୱାରା ଯିଏ ଭଗବାନଙ୍କୁ ନିଜର କରିପାରିଛନ୍ତି ସେ ହେଲେ ବଳି ରାଜା। ତେଣୁ ଆଶା କରୁଛି ଦର୍ଶକ ବନ୍ଧୁ, ଭଗବାନଙ୍କୁ ଭକ୍ତି କରିବାର ଏ ଯେଉଁ ନଅଟି ମାର୍ଗ ଆମେ ଆଲୋଚନା କଲେ, ଏହାକୁ ନବଧା ଭକ୍ତି କୁହାଯାଏ। ଏଇ ନଅ ପ୍ରକାର ଭକ୍ତି ଭିତରୁ ଯେକୌଣସି ଗୋଟିଏ ଭକ୍ତିକୁ ଆପଣ ଆପଣାନ୍ତୁ ଏବଂ ଭଗବାନଙ୍କୁ ନିଜର କରନ୍ତୁ ଏବଂ ଭଗବାନଙ୍କ ଚରଣାଶ୍ରିତ ହୁଅନ୍ତୁ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।